ଭଲ କୋଶ୍ଚିନ୍ ପଚାରିଲେ। ବହୁତ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ଆପଣ କାହିଁକି ହାଇଫ୍ଲାୟାରକୁ ଚଏସ୍ କରିବେ? ଆଉ ପ୍ରଥମ କଥା ହେଉଛି, ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ଏଇ ସେକ୍ଟରକୁ ଆସିବା ପାଇଁ ଚାହୁଁଛି କ୍ୟାରିୟର କରିବା ପାଇଁ, ତା'ର ପ୍ରଥମ ଏମ୍ ଆଉ ଅବଜେକ୍ଟିଭ୍ ରହିବା ଉଚିତ ଯେ ସିଏ ଯେଉଁ ସବଜେକ୍ଟଟାକୁ ଟ୍ରେନିଂ ନେଉଛି, ତା'ର ପ୍ରାକ୍ଟିକାଲି ସେ କେମିତି ତାକୁ ୟୁଟିଲାଇଜ୍ କରୁଛି, ପୁରା ପ୍ରାକ୍ଟିକାଲ ବେସ୍ରେ ଟ୍ରେନିଂ ପାଉଛି ନା ପାଉନି। ତ ଆମର ଯେଉଁ ହାଇଫ୍ଲାୟାର ଆନିମେସନ୍ ଟ୍ରେନିଂ ଏକାଡେମୀରେ ଆମେ ଟ୍ରେନିଂ ୱିଥ୍ ପ୍ରଡକ୍ସନ୍ କମ୍ବାଇନ୍ କରିକି ଷ୍ଟୁଡେଣ୍ଟକୁ ଦେଉଛୁ। ଆମର କୋର୍ସ ପ୍ୟାଟର୍ନରେ ଧରନ୍ତୁ ଗୋଟେ କୋର୍ସ ଅଛି ବର୍ଷେ, ସେଥିରେ 9 ମନ୍ଥରେ ଷ୍ଟୁଡେଣ୍ଟ ଟ୍ରେନିଂ ନେବେ ଆଉ 3 ମାସ ସେମାନେ ଇଣ୍ଟର୍ନସିପ୍ କରିବେ ଆମ ଓନ୍ ପ୍ରଡକ୍ସନ୍ ହାଉସ୍ରେ। ତ ଷ୍ଟୁଡେଣ୍ଟକୁ ବେନିଫିଟ୍ କ'ଣ ମିଳୁଛି? ଷ୍ଟୁଡେଣ୍ଟ ଯେତେବେଳେ ଅଦର ଇନଷ୍ଟିଚ୍ୟୁଟ୍ରେ କୋର୍ସ କମ୍ପ୍ଲିଟ୍ କରିକି ଯେତେବେଳେ ଜବ୍ ପାଇଁ ଯାଉଛନ୍ତି, ତାଙ୍କ ଉପରେ ପ୍ରେସର ରହୁଛି କି ସେମାନେ ଇଣ୍ଟର୍ନସିପ୍ କରନ୍ତୁ। କିଛି ଜାଗାରେ ଫ୍ରି ଅଫ୍ କଷ୍ଟରେ ଷ୍ଟୁଡେଣ୍ଟମାନେ କିଛି ଦିନ କୋର୍ସ ତାଙ୍କର ସେଇଠି ପ୍ରଡକ୍ସନରେ କାମ କରିବାକୁ ପଡ଼ୁଛି, ଟ୍ରେନିଂ ପରେ ଇଣ୍ଟର୍ନସିପ୍ କରିବା ପାଇଁ ପଡ଼ୁଛି। ତ ଯେତେବେଳେ ଟ୍ରେନିଂର କମ୍ପ୍ଲିଟ୍ ପରେ ଆମେ ଇନଷ୍ଟିଚ୍ୟୁଟ୍ ତରଫରୁ ଓନ୍ ଇନ୍ ହାଉସ୍ ପ୍ରଡକ୍ସନରେ ଇଣ୍ଟର୍ନସିପ୍ ଦେଉଛୁ, ତ ସେତେବେଳେ ଷ୍ଟୁଡେଣ୍ଟକୁ ଆଉ ଇଣ୍ଟର୍ନସିପ୍ ବାହାରେ କରିବାକୁ ପଡ଼ୁନି। ଆଫ୍ଟର ଇଣ୍ଟର୍ନସିପ୍ ଷ୍ଟୁଡେଣ୍ଟକୁ ଆମେ ଭଲ ଜାଗାରେ ଭଲ ସାଲାରୀରେ ପ୍ଲେସମେଣ୍ଟ ଦେଇପାରୁଛୁ।